ଏହି ମଣ୍ଡଳ ମଧ୍ୟରେ ସତ୍ୟ ଶିବ ଭଗବାନ ଅଛନ୍ତି ବାବୁ। ତା ସଙ୍ଗେ ସଙ୍ଗେ ପିତୃତୁଲ୍ୟ ପିତା, ମାତୃତୁଲ୍ୟ ମାତା ଏବଂ ଆମର ବୃଦ୍ଧ ବନିତା। ଏବଂ ମୋର ସୁନ୍ଦର ଛୁଟି ଆସିଥିବା ମୋର କଳା ପ୍ରେମୀ, ସାହିତ୍ୟ ପ୍ରେମୀ ଏବଂ ଭଗବତ ପ୍ରେମୀ ସମସ୍ତଙ୍କୁ ସର୍ବପ୍ରଥମେ ଆମ ଅନ୍ତର୍ତ ମହିଳା ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଯଦି ବି କିଛି ଆମର କଳା ମାଧ୍ୟମରେ ଭୁଲ ବା ତ୍ରୁଟି ରହିଯାଏ, ତ ନିଜ ଝିଅ କିମ୍ବା ଭଉଣୀ ବୋଲି ମାଫ କରିଦେବେ ବୋଲି ମୋର ଆଶା ଏବଂ ମୋର ବିଶ୍ୱାସ। ତ ଭାଇମାନେ, ସଙ୍ଗୀତ।
ଆଚ୍ଛା।
ଯେକୌଣସି ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ମଙ୍ଗଳାଚରଣ ଅତ୍ୟନ୍ତ ଆବଶ୍ୟକ ଅଟେ ବାବୁ।
ଆଚ୍ଛା।
ତ ଆମେ ମଙ୍ଗଳାଚରଣ କରି ଆମ ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆଚ୍ଛା।
ତ ଭାଇମାନେ, କଣ ଅଛି?
କଣ ଅଛି?
ବିନା ବିନା ଆଶ୍ରୟରେ ନ ବର୍ତ୍ତନ୍ତି କବିତା, ବନିତା ଏବଂ ଲତା।
ଆଚ୍ଛା।
ତ ଭାଇମାନେ, ଗୋଟେ ଲେଖକକେ ଗୋଟେ କବିର ଆବଶ୍ୟକ ପଡ଼ସି ବାବୁ।
ଆଚ୍ଛା। ଆଚ୍ଛା।
ବନିତା ଅର୍ଥ ଝିଅ, ଗୋଟେ ଝିଅକେ ଗୋଟେ ପୁଅର ଆଶ୍ରୟ ନେବାକେ ପଡ଼ସି।
ଆଚ୍ଛା।
ଲତା ଅର୍ଥ ଗୋଟେ ଲହ।
ଆଚ୍ଛା।
ଯେନ୍ଟା କି ଆମେ ଗୋଟେ ଲହକେ ଯଦି ନେମା, ଆଉ ସେଟା ଯଦି ଲାଜ ଖଣି ନେଇ ଦେମା, ସେ ଗଛ ଆଗକେ ଯିବା କେଁ?
ଆଚ୍ଛା।
ଏନ୍ତା କଥା ବାବୁ।
ଆଚ୍ଛା।
ଆମେ ଯଦି ବିନା ମଙ୍ଗଳାଚରଣ କରି ଆମ ଗନ୍ତବ୍ୟ ପଥରେ ଆଗକେ ଯିମା, ଆମର କଳାରେ କିଛି ବିଘ୍ନ ବି ପଡ଼ିପାରେ ବାବୁ।
ଆଚ୍ଛା। ବେଶ।
ତ କାଣା ଅଛି?
କାଣା ଅଛି?
ତ କାଣା ଅଛି? ମଙ୍ଗଳମୟ ମଙ୍ଗଳମୟ ମଙ୍ଗଳ ବୀଣାରେ, ମଙ୍ଗଳମୟ ମଙ୍ଗଳ ବୀଣାରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀପୟରେ, ଦେଉଛି ମଙ୍ଗଳ ଆଳତି ତବ ଶ୍ରୀପୟରେ।